ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡିଆ ନ୍ୟୁଜ ଚ୍ୟାନେଲର ଗ୍ରାମାଞ୍ଚଳ ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ତେଜିଲା ରେଳରୋକ ଆନ୍ଦୋଳନ।
ନାଗରିକ ମଞ୍ଚ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। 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 ଛଅଟା ଟ୍ରେନ୍ ରହିବା ଆମ।
ଥେରୁବାଲି ଷ୍ଟେସନରେ ଯାତ୍ରୀବାହୀ ଟ୍ରେନ୍ ଗୁଡ଼ିକ ଷ୍ଟପେଜ ପାଇଁ ଥେରୁବାଲି ନାଗରିକ ମଞ୍ଚ ବହୁଦିନରୁ ଦାବି କରି ଆସୁଥିଲେ, କିନ୍ତୁ ରେଳ ବିଭାଗୀୟ କର୍ତ୍ତୃପକ୍ଷ ଦିନ ପରେ ଦିନ ବିତାଇ ଚାଲିଥିଲେ। ପ୍ରଥମେ ଅଗଷ୍ଟ 15 ତାରିଖରୁ ଟ୍ରେନ୍ ଷ୍ଟପେଜ ହେବ, କିନ୍ତୁ ସେହି ସମୟରେ ହୋଇପାରିଲା ନାହିଁ। ପରବର୍ତ୍ତୀ ସମୟରେ ମଧ୍ୟ ପ୍ରତିଶ୍ରୁତି ଦେଲେ ରେଳ ବିଭାଗ, ସେହି ପ୍ରତିଶ୍ରୁତିକୁ ମଧ୍ୟ ରେଳ ବିଭାଗ ଅଣଦେଖା କରି ଚୁପ୍ ବସି ପଡ଼ିଲେ। ଥରେ ଜିଲ୍ଲା ପ୍ରଶାସନର ଉପଜିଲ୍ଲାପାଳଙ୍କ ମଧ୍ୟସ୍ଥତାରେ ତ୍ରିପାକ୍ଷିକ ଆଲୋଚନା ହେଲା, ସେଠାରେ ମଧ୍ୟ ରେଳ କର୍ତ୍ତୃପକ୍ଷ ସମୟ ମାଗିଥିଲେ। ଆଜି ଯାଏଁ ତାହା ମଧ୍ୟ କାର୍ଯ୍ୟକାରୀ ହେଲା ନାହିଁ। ଏଣୁ ଥେରୁବାଲି ନାଗରିକ ମଞ୍ଚ ଶେଷରେ ରେଳରୋକ କରିବାକୁ ବାଧ୍ୟ ହୋଇ ରେଳରୋକ ଡାକରା ଦେଇ ଆନ୍ଦୋଳନକୁ ଓହ୍ଲାଇଥିବା ଦେଖିବାକୁ ମିଳିଛି। ଏ ସମ୍ପର୍କରେ ନାଗରିକ ମଞ୍ଚ କିମ୍ବା ରେଳ କର୍ତ୍ତୃପକ୍ଷଙ୍କ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ରେଳ ବିଭାଗର ଲୁଚକାଳିରେ ଅସନ୍ତୁଷ୍ଟ ହୋଇ ଥେରୁବାଲି ନାଗରିକ ମଞ୍ଚ ପକ୍ଷରୁ ରେଳ ରୋକ ଡାକରା ଦିଆଯାଇଥିବା ଦେଖିବାକୁ ମିଳିଛି। ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଥେରୁବାଲିରେ ରେଳରୋକ କରିବା ଜଣାପଡ଼ିଛି। କିଛି ସମୟ ପର୍ଯ୍ୟନ୍ତ ପୋଲିସ ଓ ନାଗରିକ ମଞ୍ଚ ସଦସ୍ୟମାନଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ଆନ୍ଦୋଳନକାରୀଙ୍କୁ ରେଳ ଷ୍ଟେସନ ଭିତରକୁ ଛାଡୁ ନଥିବାରୁ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ପରବର୍ତ୍ତୀ ସମୟରେ ପୋଲିସ ତାଙ୍କୁ ଷ୍ଟେସନ ଭିତରକୁ ଛାଡ଼ିଥିଲେ। ଆନ୍ଦୋଳନକାରୀ ଷ୍ଟେସନ ଭିତରେ ରହିଥିବା ଦେଖିବାକୁ ମିଳିଛି। ସମୟ ସମୟରେ ଅଧିକ ଅପଡେଟ୍ ଦେବାକୁ ଚେଷ୍ଟା କରିବୁ। ଆନ୍ଦୋଳନକାରୀ ଶାନ୍ତି ଶୃଙ୍ଖଳାର ସହ ଆନ୍ଦୋଳନ ଜାରି ରଖିଛନ୍ତି। Bureau report, ଜିଟିଭି ଭାରତ ଓଡିଆ।